ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଗପଟି ଶୁଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣ ଆମ ସମସ୍ତ ଗପର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଶୁଣିବା ଆଜିର ଗପଟି, ଶିବୁନ୍ ର ସାହସିକତା। ଶିବୁନ୍ 6 ବର୍ଷର ପିଲାଟିଏ। ବାପା, ମା ଓ ଜେଜେମାଙ୍କର ଭାରି ଗେହ୍ଲା। କେବଳ ବାପାଙ୍କୁ ଛଡ଼ା ଆଉ ତାର କାହାକୁ ଡର ନାହିଁ। ବାପା ଅଫିସ ଚାଲିଗଲେ ତାର ଖୁସି କହିଲେ ନ ସରେ। ମା ଓ ଜେଜେମାଙ୍କ କଥା ଟିକେ ହେଲେ ବି ଶୁଣେ ନାହିଁ। ଜେଜେମା ତାର ଭାରି ପ୍ରିୟ, କାରଣ ସେ ରାତିରେ ସବୁବେଳେ ଜେଜେମାଙ୍କ ପାଖରେ ଶୁଏ ଓ ଗପ ଶୁଣେ। ଦିନେ ରବିବାର ଥାଏ। ବାପା ତାର ସେଦିନ ଛୁଟିରେ ଥାଆନ୍ତି। ଠିକ୍ ସେଇ ସମୟରେ ଶିବୁନ୍ ମାଙ୍କ କଥା ନ ମାନି ପାଠ ପଢ଼େ ନାହିଁ, ଖେଳିବାରେ ଲାଗିଥାଏ। ପୁଣି ଲଞ୍ଚ ବେଳେ ମଧ୍ୟ କେଉଁ କଥାରେ ଜିଦି କରେ। ଶିବୁନ୍ ର ଏସବୁ ହରକତ ଦେଖି ବାପା ରାଗିଗଲେ ଓ କହିଲେ, ଶିବୁନ୍ ଆଜି ଘର ପାଖେ ଥିବା ଷ୍ଟୋର ରୁମ୍ରେ ଶୋଇବ। ବାପା ଯାହା କୁହନ୍ତି ସେୟା ହିଁ କରନ୍ତି। ଶିବୁନ୍ ମଧ୍ୟ ବହୁତ ଡରୁଆ। ଜେଜେମାଙ୍କଠୁ ବି ସେ ଷ୍ଟୋର ରୁମ୍ରେ ଖସଖାସ ଶବ୍ଦ ଶୁଣିଛି। ସେଠାରେ କୁଆଡ଼େ ଭୂତ ରୁହେ। ସେ ଆଉ ବଦମାସ ହେଲା ନାହିଁ, ଧୀର ସ୍ଥିର ହୋଇ ରହିଲା। ରାତି ହେଲା ପରେ ପ୍ରଥମେ ଖାଇସାରି ଆସି ଜେଜେମାଙ୍କ ବେଡରେ ଶୋଇପଡ଼ିଲା। ରାତ୍ରି ଭୋଜନ ପରେ ବାପା ଆସି ଡାକ ପକାଇଲେ, ଶିବୁନ୍। ହେଲେ ଶିବୁନ୍ ଶୋଇପଡ଼ିବାର ଅଭିନୟ କଲା। ତାକୁ ଷ୍ଟୋର ରୁମ୍ରେ ଆଜି ରଖାହେବ, ଏହା ଶୁଣି ମା ଓ ଜେଜେମା ବାରଣ କଲେ, କିନ୍ତୁ ବାପା କାହା କଥା ଶୁଣିଲେ ନାହିଁ। ଶିବୁନକୁ ଉଠାଇଲେ ଓ ସାଙ୍ଗରେ ନେଇଗଲେ। ଶିବୁନକୁ ବାପା ଷ୍ଟୋର ରୁମ୍ରେ ଛାଡ଼ି ଘରକୁ ଫେରିଲେ ଓ ସେଠାରେ ପଡ଼ିଥିବା ଏକ ଟେବୁଲ ଉପରେ ଶିବୁନ୍ ଶୋଇଲା। ଏପଟେ ଜେଜେମାଙ୍କ ଆଖିକୁ ଟିକେ ହେଲେ ବି ନିଦ ନାହିଁ। ଗେହ୍ଲା ନାତି ତାଙ୍କ ପାଖରେ ନାହିଁ ତ। ରାତି ବଢ଼ିବାରେ ଲାଗିଥାଏ। ରୁମ୍ ସାରା ଅନ୍ଧାର। ରାତିର ନିଶି ଶବ୍ଦ ଶିବୁନ୍ ଆଖିକୁ ନିଦ ଆଣୁନଥାଏ। ସେ ଭୟରେ ସବୁ ଠାକୁରଙ୍କୁ ଡାକି ଚାଲିଥାଏ। ଏପଟେ ତାର ସାଙ୍ଗମାନଙ୍କଠୁ ଶୁଣିଥିବା ଭୂତ କଥା ଗୋଟି ଗୋଟି ମନେ ପଡ଼ିଯାଉଥାଏ। ଏମିତି ପ୍ରାୟ ସମୟ 1:30 ହୋଇଯାଇଥାଏ ଓ ଶିବୁନ୍ ଆଖିକୁ ଟିକେ ନିଦ ଲାଗିଯାଇଥାଏ। ସେହି ସମୟରେ କବାଟ ଖୋଲିଲା ଶବ୍ଦ ଶୁଣି ଶିବୁନ୍ ଡରରେ ହଠାତ୍ ଉଠି ପଡ଼ିଲା। ତାର ଭୂତ କଥା ମନେ ପଡ଼ିଗଲା। ସେ ଟେବୁଲ ତଳକୁ ଧୀରେ ଧୀରେ ଗଳିଗଲା ଏବଂ ଚାରିଆଡ଼କୁ ଦେଖିଲା। ଅନ୍ଧାରରେ କେହି ଜଣେ ଘର ଭିତରକୁ ଆସୁଥିବାର ଦେଖି ପଟପଟ ହୋଇ ଥରିବାରେ ଲାଗିଲା। ମନେ ମନେ ଭାବୁଥାଏ, ଆଜି ଏ ଭୂତ ମୋତେ ମାରିବ, ନିଶ୍ଚୟ ମାରିବ। ଭୂତଟି ମଧ୍ୟ ତା ଆଡ଼କୁ ଆସିଲା ଏବଂ ସେଇ ଟେବୁଲ ପାଖେ ଆସି ଛିଡ଼ା ହେଲା। ଏପଟେ ଶିବୁନ୍ ମନେ ମନେ ଭାବୁଥାଏ, ଆଜି ତ ଭୂତ ନିଶ୍ଚୟ ମୋତେ ମାରିବ, କିନ୍ତୁ ମୁଁ ଟିକେ ଘର ବାହାରକୁ ଯିବା ପାଇଁ ଚେଷ୍ଟା କରିବାରେ କ୍ଷତି କ'ଣ? ଏହା ଭାବି ସେ ଟେବୁଲ ତଳୁ ଧୀରେ ଧୀରେ ବାହାରିଲା। ଶିବୁନକୁ ଦେଖି ପଶିଥିବା ଲୋକଟି ଭାବିଲା, ଏ ଘରେ ଭୂତ ତ ନିଶ୍ଚୟ। ଆଉ ପଛକୁ ବୁଲି ଜୋରସେ ଦୌଡ଼ିଲା ଓ ପଛରେ କ'ଣ ଝୁଣ୍ଟି ପଡ଼ି ହଠାତ୍ ପଡ଼ିଗଲା। ଶିବୁନ୍ ମଧ୍ୟ ତା ଗୋଡ଼ ତଳେ ପଡ଼ିଲା ଏବଂ ତା ଗୋଡ଼କୁ ଜାବୁଡ଼ି ଧରିଲା। ଭୂତକୁ ଧରିଥିବା ଡରରେ ସେ ଜୋରରେ ଚିତ୍କାର କରିବାରେ ଲାଗିଲା ଓ ମନେ ମନେ ଭାବୁଥାଏ, ଆଜି ଏ ଭୂତ ମୋତେ ନିଶ୍ଚୟ ମାରିବ। ଏହା ଶୁଣି ଘର ଭିତରୁ ବାପା, ମା, ଜେଜେମା ଦୌଡ଼ି ଆସିଲେ ଓ ଲାଇଟ୍ ଅନ୍ କରି ଦେଖନ୍ତି ତ ଶିବୁନ୍ କାହା ଗୋଡ଼ ଧରି ଶୋଇଛି। ଲୋକଟି କଳା ପୋଷାକ ସହ ମୁହଁରେ କଳା ପଗଡ଼ି ମଧ୍ୟ ବାନ୍ଧିଥାଏ। ସେ ଚୋରି କରିବା ପାଇଁ ଆସିଥିଲା। ଶିବୁନର ବାପା ହଠାତ୍ ପୋଲିସଙ୍କୁ ଖବର ଦେଲେ। ପୋଲିସ ଆସି ଚୋରକୁ ଉଦ୍ଧାର କଲେ। ସେ ଥିଲା ଏକ କୁଖ୍ୟାତ ଚୋର, ଯାହାକୁ ପୋଲିସ 5 ବର୍ଷ ଧରି ଖୋଜୁଥିଲେ ଏବଂ ଶିବୁନ୍ ପାଇଁ ତାକୁ ସହଜରେ ପାଇଲେ। ଶିବୁନର ସାହସିକତାକୁ ବହୁତ ପ୍ରଶଂସା କଲେ। କିନ୍ତୁ ଶିବୁନ୍ ଏ କିଛି ବୁଝିପାରୁ ନଥାଏ। ବାପା ତାକୁ ଘରକୁ ଆଣିଲେ। ତା ପରଦିନ ତାକୁ ଜିଲ୍ଲା ସ୍ତରରେ ଏକ ପୁରସ୍କାର ଦେଲେ। ସେହିଦିନଠାରୁ ଶିବୁନ୍ ଆଉ ଦୁଷ୍ଟ ହେଲା ନାହିଁ। ବାପା ମାଙ୍କ କଥା ମାନିଲା ଓ ମନ ଲଗାଇ ପାଠ ପଢ଼ିଲା। ଫ୍ରେଣ୍ଡସ୍, ଆଜିର ଗପଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆଉ ଏକ ନୂଆ ଗପ ପର୍ଯ୍ୟନ୍ତ।